ଧିକ୍ ତୋତେ।
ମାମୁଁ।
ମାତା ଭ୍ରାତା ବୋଲେ ମୋତେ ବାର୍ତ୍ତା ଦେଲୁ ନାହିଁ। ଏତେ ଦୁଃଖ କଷ୍ଟରେ ରହି କାଳଯାପନ କରୁଛୁ। ହେଲେ ମାରୀଚ,
ମାମୁଁ,
ଶତ୍ରୁର ପ୍ରତିଶୋଧ ନେବା ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ।
ମାମୁଁ, କି ସୁଯୋଗ ମାମୁଁ?
ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋଇ। ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋଇ। ଅଗ୍ନି ସୂପନଖା ବେଦ ଦେଖ ଦଶା ଶ୍ରବଣ ଛେଦିଛି ତୋର ମାତା ଭ୍ରାତାକୁ, ଦୁଷ୍ଟ ହତ୍ୟା କରିଛି ତାହାକୁ ରେ। ତାର ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ରେ ମାରୀଚ। ଆଣିବି ସୀତାକୁ ରଖିବି ଲଙ୍କାକୁ, ମନନ ସଇଆନ ନିଶ୍ଚୟ ଆଣିବି ସତୀ, ପ୍ରାଣ ହରିବ ଶ୍ରୀ ରଘୁପତିରେ ନିଶ୍ଚୟ।
ହଁ ମାମୁଁ, ନା ସ୍ୱୟଂ ବିଷ୍ଣୁ ଅଟନ୍ତି ରାଘବ, ତାଙ୍କର ବାଣ ଯେ ଯମଠାରୁ ଅଧିକ।
ମାରୀଚ, ଯେବେ ବିଷ୍ଣୁ ଅଟେ ରାମ, ତେବେ ପୂର୍ବେ ବିଷ୍ଣୁ ଚକ୍ରେ ଶିର ମୋର ନ ହେଲା ଛେଦନ। ରଘୁବଂଶରେ ଜନ୍ମ ହୋଇଥିବା ଅରଣ୍ୟକ ଦେବକୁ ମୁହିଁ କରିଛି ବିନାଶ। ଆଉ ଏ ରାମ ତ ସାମାନ୍ୟ।
ମୋର ବୋଲ ମାନି ଲୋଭ ଛାଡ଼ ଲଙ୍କା ଈଶ, ଛାଡ଼ ଲଙ୍କା ଈଶ।
ମାରୀଚ,
ସୀତାକୁ ହରିଲେ ତୁମ୍ଭ ବଂଶ ହେବ ନାଶ, ତୁମ୍ଭ ପ୍ରାଣ ଯେ ଅବଶ୍ୟ ହାରିବ ରାମ ପ୍ରାଣ ଯେ। ଯାହାର ଊଣା ପକ୍ଷ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ। ଇଚ୍ଛା ମନ୍ତ୍ର ନ ଜାଣିଣ ଧର ଦୃଢ଼ ପଦ ସାହସିକେ ଗଣନା କରନ୍ତି ତାକୁ ଲୋକେ। ସହସ୍ର ଅର୍ଜୁନ ତୋତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। ତାହାର ପରଶୁରାମ ମସ୍ତକ ଛେଦିଲା ଭୃଗୁ ବର ଯେ, ରାମେ ହାରିଦେଲେ ଧନୁ ହୋଇଣ ବୈରୀ, ଆହେ ହୋଇଣ ବୈରୀ। ହସ୍ତୀ ସଙ୍ଗେ ମଶା ଯଥା ପାଦ ମରା ମରି ଅଦ୍ଭୁତ ଯେ ଚିତ୍ତେ ଘେନ ନୌକେ ସାରୁତ ଯେ।
ପାପିଷ୍ଠ, ପାପୀପଣ ଦେଖାଉଛୁ ମୋ ଆଗରେ ମାରୀଚ। ଦେଖୁଛୁ ମାରୀଚ, ହସ୍ତରେ ମୋହର ଶ୍ରୋଣିତ ତରବାରୀ, ଗଣ୍ଡିରୁ ମୁଣ୍ଡ ତ ଅଲଗା କରି ଗଡ଼ାଇ ଦେବି ଧରଣୀ ବକ୍ଷରେ। ଆରେ ଭଣ୍ଡ ଲାଜୁକ, କେଡ଼େ ତୁ ନିର୍ଲଜ୍ଜ, ଶତ୍ରୁର ପ୍ରଶଂସା ମୁଖେ ନାହିଁ ଲାଜ, ଧିକ ଧିକ ତୋତେ ନୀତି ଶିକ୍ଷା ଦେଉଅଛୁ କେଉଁ ରାମ ମାରିଛି ତ, କାହାର ବୀରତ୍ୱ କଥା ହେଉଛୁ ଆଗରେ, ନ ମରିଲ ତୁହିରେ ମୁଖ ଦେଖାଉଛୁ ବଞ୍ଚି ରହି। କେବେ ରକ୍ଷ ଗୁଣ ତୁହି ହୋଇଅଛୁ ସତୀ ସେ ଧର୍ମ ପାଇଁ ହୁଅନ୍ତୁ ପ୍ରସ୍ତୁତ, ମୋର ବାକ୍ୟ ମାନିରେ କି ପାଇଁ ରହିଛୁ ହୋଇ ତୁ ନୀର। ଯେବେ ମୋହର ବାକ୍ୟକୁ କରିବୁ ଅମାନ୍ୟ, ଏହି ଅସ୍ତ୍ର ଦେବ ସଦନ ସଦନ ନାହିଁ ପରିତ୍ରାଣରେ, ମୋ ହସ୍ତରେ ତୋହର ହଁ, ମାରୀଚ, ଭଲରେ ଭଲରେ କହୁଛି, ମୋର ବାକ୍ୟକୁ ମାନିଯା।
ଶ୍ରୀରାମଙ୍କ ଶରରେ ମଲେ ମୁଁ ବୈକୁଣ୍ଠପୁରକୁ ଯିବି, ଏହାର ହସ୍ତରେ ମଲେ ନରକ ଛଡ଼ା ସ୍ଥାନ ନାହିଁ ମୋର। ମାମୁଁ, କୁହନ୍ତୁ ମାମୁଁ, କୁହନ୍ତୁ, ମୁଁ କଣ କରିବି?
ମାରୀଚ, ମାୟା ମୃଗ ରୂପ ଧାରଣ କରି ଦୁଇ ଦଟ ଧରିକୁ ଘେନି ଯିବୁ ଅନେକ ଦୂରକୁ। ସେଇ ସୁଯୋଗ ନେଇ ତୋର ପତ୍ନୀ ସୀତାକୁ ମୁହିଁ କରିବି ଅପହରଣ।
କେଉଁ ସ୍ଥାନକୁ ଯିବି ମାମୁଁ?
ମାରୀଚ, ମୋ ସହିତ ଚାଲ ପଞ୍ଚବଟୀ ଅଭିମୁଖେ।
ଶୀଘ୍ର ଚାଲନ୍ତୁ ମାମୁଁ।
ଜୟ ଶିବ ଶମ୍ଭୋ।